ଅଧ୍ୟକ୍ଷ ଆସନ ନିର୍ଦ୍ୱନ୍ଦ୍ୱରେ ବିଜୟ ହେଲେ ତ୍ରିବେଣୀ ନାହାକ। ବିଧାୟକ ମଞ୍ଜୁଳା ସ୍ୱାଇଁଙ୍କ ନିର୍ଦ୍ଦେଶରେ ବିଜୁ ଯୁବ ଜନତା ଦଳ ଜୋନ୍ ସଭାପତି ନଚିକେତା ସ୍ୱାଇଁ କଲେ ଘୋଷଣା। ବିରୋଧୀ ଆଶାୟୀ ପ୍ରାର୍ଥୀ ମାଳ ମାଳ ଥିବା ବେଳେ ସମସ୍ତଙ୍କୁ ପଛରେ ପକାଇ ବାଜି ମାରିଲେ ତ୍ରିବେଣୀ ନାହାକ। କଂଗ୍ରେସ ଜିଲ୍ଲା ଅନ୍ତର୍ଗତ ଆସ୍କା ନିର୍ବାଚନ ମଣ୍ଡଳୀ ଆସ୍କା ବ୍ଲକ ଅଧ୍ୟକ୍ଷ ଆସନ ହାତେଇଲେ ଯୁବ ନେତା ଶିବ ନାହାକଙ୍କ ଧର୍ମପତ୍ନୀ ତ୍ରିବେଣୀ ନାହାକ, ଯାହାଙ୍କୁ ଲୋକେ ତ୍ରିବେଣୀ ଅପା ନାମରେ ବେଶ ଚିହ୍ନନ୍ତି। ସେହିପରି ଦେଖିବାକୁ ଗଲେ ବିରୋଧୀ ଆଶାୟୀ ମାଳ ମାଳ ଥିବାବେଳେ ଆଜି ସବୁ ପୂର୍ଣ୍ଣଛେଦ ପକାଇ ପୁଣି ବାଜିମାତ କଲେ ତ୍ରିବେଣୀ ନାହାକ, ଯାହାକି ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ବହୁ ସମିତି ସଭ୍ୟ ଆଶାୟୀ ଥିବାବେଳେ ସମସ୍ତଙ୍କୁ କାଟି ମାନ୍ୟବର ବିଧାୟିକା ମଞ୍ଜୁଳା ସ୍ୱାଇଁ ତ୍ରିବେଣୀ ସ୍ୱାଇଁଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସେ ସମିତି ସଭ୍ୟ ଭାବରେ ନିର୍ବାଚନ ଲଢ଼ି ବିଜୟ ହାସଲ କରିଥିଲେ। ଆଜି ବିଧିବଦ୍ଧ ଭାବରେ ଆସ୍କା ଯୁବ ନେତା ନଚିକେତା ସ୍ୱାଇଁ ଏବଂ ବରିଷ୍ଠ ନେତା ଭଗବାନ ସାହୁ ତ୍ରିବେଣୀ ନାହାକଙ୍କ ନାମ ଘୋଷଣା ହେବା ପରେ ଆସ୍କା ଅଞ୍ଚଳରେ ବର୍ତ୍ତମାନ ଖୁସିର ଲହରୀ ଖେଳିଯାଇଛି।